ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବହତନୁଧରಂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧିନାଥୋ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସାନ୍ଧ୍ୟ କାଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅଧମ ପଦ୍ମନାଭ। ବଡ଼ବାଡ଼ ଶାନ୍ତେ ଭଗବତୀ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆମର ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଆଜି ଗୋଟିଏ ଅପୂର୍ବ ପ୍ରକାରର ଏ ସମୟ। ରାତି ପାଇଲେ ସ୍ନାନ ପୂର୍ଣ୍ଣମୀ, ଯଦି ଚ ପୂର୍ଣ୍ଣମୀ ଭୋଗ ହେବା ଆରମ୍ଭ ହୋଇଗଲାଣି, କାରଣ ଆଜିଠାରୁ ପୂର୍ଣ୍ଣମୀ ଆରମ୍ଭ ହୋଇଗଲାଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ସ୍ନାନ ପୂର୍ଣ୍ଣମୀ ଯାତ୍ରାଟି ଉଦୟକାଳୀନ ପର୍ବରେ, ପ୍ରାତକାଳୀନ ପର୍ବ ବୋଲି ଉଦୟକାଳୀନରେ ଯାଏ, ସେଥିପାଇଁ ଆସନ୍ତାକାଲି ପ୍ରଭୁଙ୍କର ସ୍ନାନ ଯାତ୍ରା। ଶ୍ରୀକ୍ଷେତ୍ର ଚାରିଆଡ଼ ଚଳଚଞ୍ଚଳ, ଭକ୍ତମାନେ ଆନନ୍ଦରେ ବିଭୋର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଠାକୁରଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଟିକିଏ ଅପଲକ ନୟନରେ ଦର୍ଶନ କରିବେ, କାରଣ କାହା ମହାପ୍ରଭୁଙ୍କର ତ ପଲକ ନାହିଁ, ଭକ୍ତ କିନ୍ତୁ ଆଉ ପଲକ ପକାଉନାହିଁ, କେମିତି ଟିକେ ପ୍ରଭୁଙ୍କୁ ଦର୍ଶନ ମିଳିବ। ସିଂହଦ୍ୱାର ଚାରିପଟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ ତତ୍ପର, କାରଣ ଇଏ ହେଉଛି ଜଗତ ନିୟନ୍ତାଙ୍କର ବ୍ୟବସ୍ଥା। କୁହାଯାଏ ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରିବ ସନ, ସଚିପତି ପଦ ତୁଛ ମଣୁ ଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ମହାପ୍ରଭୁ, ଯାହାଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ଥରେ ହେଇଗଲେ ଆଉ କାହାର ଆଶ୍ରୟ ଆବଶ୍ୟକ ପଡ଼େ ନାହିଁ, କାରଣ ସିଏ ହେଉଛନ୍ତି ନିରାଶ୍ରୟର ଆଶ୍ରୟ। ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରିଛି, ଆଜି କିଏ ଶ୍ରୀକ୍ଷେତ୍ରରେ ପହଞ୍ଚିଲେଣି ତ ଆଉ କିଏ ହେଉଛନ୍ତି ଅପେକ୍ଷା କରିଥିବେ, କେମିତି ଟିକେ ପ୍ରଭୁଙ୍କର ଡୋରି ଲାଗିବ, ଦେବସ୍ନାନ ମଣ୍ଡପରେ ଅପୂର୍ବ ସ୍ନାନ ଯାତ୍ରାକୁ ଦର୍ଶନ କରିବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର। କାରଣ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ସ୍ନାନ ଯାତ୍ରାଟି, ଇଏ ହେଉଛନ୍ତି ଭଗବାନଙ୍କର ଜନ୍ମ ମହୋତ୍ସବ। ତେଣୁ କୁହାଯାଏ ଇଏ ଜନ୍ମ ମହୋତ୍ସବ ଯାତ୍ରା ପ୍ରଭୁଙ୍କର। ସେଥିପାଇଁ କାଳିଆ ଠାକୁର ପ୍ରାଣର ଦେବତା ଭଗବାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଆମର ମଧ୍ୟ ସ୍ନାନ ଯାତ୍ରାର ସିଧା ପ୍ରସାରଣ କରିବେ। ଏତତ୍ ବ୍ୟତୀତ ଆଉ 17 ଦିନର ଅପେକ୍ଷା ରହିଲା। ଘୋଷଯାତ୍ରା, ଭଗବାନଙ୍କର ରଥଯାତ୍ରା ମଧ୍ୟ ବିନା ବିଜ୍ଞାପନ ବିରତିରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଆଜି ପ୍ରଭୁଙ୍କର ପ୍ରାତଃକାଳରୁ ସେନାପଟା ଲାଗି କାର୍ଯ୍ୟ ବଢ଼ି ସାରିଛି ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ ଇତ୍ୟାଦି ନୀତି ଅନୁଷ୍ଠିତ ହୋଇ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ଜାରି ରହିଛି। ଏବଂ ଯେହେତୁ ଆଜି ମଧ୍ୟ ମହାପ୍ରଭୁଙ୍କର ଯେତେ ଶୀଘ୍ର ନୀତିକାନ୍ତି ସମ୍ପାଦନ ହୋଇ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହେଲେ, ଯେହେତୁ ରାତି ପାଇଲେ ସ୍ନାନ ଯାତ୍ରା, ସେଥିପାଇଁ ପ୍ରଭୁଙ୍କର ପୂର୍ବ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଭଗବାନଙ୍କର ସେଇ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ, ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଏବଂ ଭଗବାନ ଧାଡ଼ି ପହଣ୍ଡି, ଯେଉଁ ପହଣ୍ଡିକି ହେଉଛନ୍ତି ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ କାଳିଆ ସାନ୍ତେ ଭଗବାନଙ୍କର ସ୍ନାନ ବେଦିକି ଯାତ୍ରା ହେବ। ଇଏ ହେଉଛି ସ୍ୱୟଂ ଲୀଳା, କାରଣ ବିଜୟ ବିଗ୍ରହଙ୍କର ଇଏ ଯାତ୍ରା ନୁହଁ, ଇଏ ସ୍ୱୟଂ ବିଗ୍ରହଙ୍କର ଯାତ୍ରା। ଏ ବ୍ୟବସ୍ଥା ଆଉ ପୃଥିବୀରେ କେଉଁଠି ନାହିଁ, କାରଣ ଯେଉଁଠି ଅଚଳ ବିଗ୍ରହ ପ୍ରତିଷ୍ଠା ହେଇଥାନ୍ତି ସବୁ, ଆଉ ସେ କୁଆଡ଼େ ଯାଆନ୍ତିନି। କିନ୍ତୁ ଜଗନ୍ନାଥ ସଂସ୍କୃତି ହେଉଛି ତାଠାରୁ ଭିନ୍ନ। କାହିଁକି ଆପଣମାନେ ଦେଖିବେ ଭଗବାନ ଶିବ ଯେଉଁଠି ବସିଛନ୍ତି, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ବନ୍ଦେ ଶିବ ଶଙ୍କର ବୋଲି କୁହାଯାଏ। ସେଥିପାଇଁ କାଳିଆ ସାନ୍ତେ ପାବନ କ୍ଷେତ୍ରରେ ଭଗବାନଙ୍କର ଅପୂର୍ବ ଯେଉଁ ଲୀଳା, ଶଙ୍କର ଭଗବାନଙ୍କ ମନ୍ଦିରକୁ ଯିବେ, ଦେଖିବେ ଯେତେବେଳେ ଯେଉଁ ଯାତ୍ରା ଭଗବାନ ଶଙ୍କରଙ୍କର, ସେ ନିଜେ ଆଉ ଯାଆନ୍ତି ନାହିଁ, କାରଣ ଅଚଳ ସିଏ। ବିଜୟ ବିଗ୍ରହ ତାଙ୍କର ସଦା ସର୍ବଦା ଯାତ୍ରା କରିଥାନ୍ତି। କିନ୍ତୁ ଜଗନ୍ନାଥଙ୍କର ହେଉଛି ବ୍ୟତିକ୍ରମ ଏଇଆ ଯେ ଠାକୁର ନିଜେ ସ୍ୱୟଂ ବିଗ୍ରହ। ସେଥିପାଇଁ ତ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପ୍ରଭୁ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ସ୍ନାନରେ ଏବଂ ଗୁଣ୍ଡିଚାରେ ଇଏ ନିଜେ ସ୍ୱୟଂ ଲୀଳା କରନ୍ତି। ତେଣୁ ଏଇଥିପାଇଁ ହେଉଛନ୍ତି ଭଗବାନଙ୍କର ବିରଳ ଯାତ୍ରା। କାହାକୁ କେହି ଡାକି ନଥାଏ, ଲକ୍ଷ ଲକ୍ଷ ଭକ୍ତ ମନକୁ ଦୌଡ଼ନ୍ତି ଶ୍ରୀକ୍ଷେତ୍ରକୁ। ତା କାରଣ ହେଉଛି ଭଗବାନ ଦେବାଧି ଦେବରାଜ, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ଏ କ୍ଷେତ୍ରରୁ ଯେହେତୁ ଇଏ ଲୀଳା ହେଉଛି ସ୍ୱତନ୍ତ୍ର, ସେଥିପାଇଁ ମହାପ୍ରଭୁଙ୍କର ଯାତ୍ରାରେ କେବଳ ଦର୍ଶନ ଟିକେ କରିବା ପାଇଁ ଭକ୍ତମାନେ ପଳେଇ ଆସିଥାନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ମହାପ୍ରଭୁ କାଳିଆ ଠାକୁର ମଧ୍ୟ ଚଳଚଞ୍ଚଳ। କାରଣ ମହାପ୍ରଭୁ ଏଭଳି ଦେବତା ଯାହାଙ୍କର ଗୁଣଗାନ କରିବା ପାଇଁ ବେଦମାନେ ମଧ୍ୟ ସାମର୍ଥ୍ୟବିହୀନ ହୋଇଯାଇଛନ୍ତି, ଯାହାଙ୍କର ରୂପଲାବଣ୍ୟକୁ କୌଣସି ପ୍ରକାରର ଦେବତାମାନେ ମଧ୍ୟ ଯିଏକି ହେଉଛନ୍ତି ଯେତେ ତାଙ୍କୁ ହେଉଛନ୍ତି ସ୍ତୁତି କଲେ ମଧ୍ୟ କମ୍ ହେଇଯିବ। କାରଣ ଭଗବାନଙ୍କର ଇଏ ଯେଉଁ ହେଉଛନ୍ତି ମହାନ ସ୍ଥାନ ଯାହାକୁ କୁହାଯାଏ, ଭଗବାନଙ୍କୁ ସ୍ତୁତି କରନ୍ତି କ'ଣ ହେଲା ଉଦ୍ୟତ ନୀଳ, ଭଗବାନଙ୍କର ବିଭିନ୍ନ ପ୍ରକାର ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁମ୍ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳଂ କାରୁଣ୍ୟବାରାମନିଧିಂ ଭକ୍ତାନାಂ ସକଳାର୍ତିନାଶନ କରಂ ଚିନ୍ତାର୍ଥୀ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଶ୍ରୀ ନୀଳାଦ୍ରି ଚୂଡ଼ାମଣି। ଏ କଥାଟି, ଏ ଧ୍ୟାନଟି ଭଗବାନଙ୍କର ଅର୍ଥଟି ହେଲା ଏଇଆ, ଉଦ୍ୟତ ନୀଳ ନୀରଦ ନୀଳ ସୁନ୍ଦର ତନୁମ୍, ଯିଏ ହେଉଛନ୍ତି ଉଦିତ ମେଘ ଭଳି ଯାହାଙ୍କର ନୀଳ ସୁନ୍ଦର ଶରୀର ନା ଅଭୂତପୂର୍ଣ୍ଣ ଶରୀର, ଯିଏକି ପୂର୍ଣ୍ଣେନ୍ଦୁ ବିମ୍ବାନନମ୍, ପୂର୍ଣ୍ଣଚନ୍ଦ୍ର ବିମ୍ବଫଳ ଭଳି ଯାହାଙ୍କର ପଦ୍ମମୁଖ, ହେ ଭଗବାନ କାଳିଆ ଶାନ୍ତେ କ'ଣ ନା ରାଜୀବୋତ୍ପଳପତ୍ର ନେତ୍ର ଯୁଗଳମ୍, ରାଜୀବୋତ୍ପଳପତ୍ର ନେତ୍ର ଯୁଗଳମ୍ କାରୁଣ୍ୟ ବାରାମନିଧି, ଯିଏ ହେଉଛନ୍ତି ଯାହାଙ୍କର ନେତ୍ରରେ ଦୟାର ସାଗର ବହି ଆସେ, ସେଇ ଭଗବାନ ଭକ୍ତଙ୍କର କ'ଣ ଭକ୍ତାନାମ ସକଳାର୍ତି ନାଶନ କରମ୍, ଭକ୍ତମାନଙ୍କର ସକଳ ଦୁଃଖକୁ ଯିଏ ହରଣ କରନ୍ତି ନୀଳାଦ୍ରିନାଥ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଭକ୍ତାନାମ ସକଳାର୍ତି ନାଶନ ପରମ ଚିନ୍ତାର୍ଥୀ ଚିନ୍ତାମଣି, ସେଇ ଭଗବାନ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନମ ନୀଳାଦ୍ରି ଚୂଡ଼ାମଣି, ସେଇ ଭଗବାନ ନୀଳାଦ୍ରି ଚୂଡ଼ାମଣିକୁ ଯିଏ ଭଜନ କୀର୍ତ୍ତନ କରେ ନିଶ୍ଚିତ ଭାବରେ ତାହାର ପ୍ରତ୍ୟେକ କାର୍ଯ୍ୟ ସାଧନ ହୁଏ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରଖ୍ୟାତ ସ୍ଥାନ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଇଏ ହେଉଛନ୍ତି ଲୀଳା। ବେଦୋଦ୍ଧାର କରಂ ବହନ୍ତମ ଅବନିಂ ଦ୍ରଷ୍ଟା ଗରାଜନಂ ଭୁଜಂ ଲୀଳାଦାରିତ ଦୈତ୍ୟରାଜ ହୃଦୟಂ ମାୟା ବସାତ ବାମନಂ କ୍ଷତ୍ରୁଘ୍ୟାନ୍ତ କରಂ ଦଶାସ୍ୟ ଦଶନಂ ଧ୍ୱସ୍ତಂ ପ୍ରଳମ୍ବಂ କୃପା ବାସಂ ମ୍ଲେଚ୍ଛ ବିନାଶନୈକ ନିପୁଣಂ ନୀଳାଦ୍ରିନାଥಂ ଭଜେ। ଭଗବାନ ସେଇ ବେଦୋଦ୍ଧାର କରಂ ବହନ୍ତମ ଅବନିಂ, ଯେ ମତ୍ସ୍ୟାବତାରରେ ଶଙ୍ଖାସୁରକୁ ମାରି ବେଦ ଉଦ୍ଧାର କରିଥିଲେ, କୂର୍ମାବତାରରେ ମନ୍ଦର ପର୍ବତକୁ ନିଜ ପିଠିରେ ବହନ କରିଥିଲେ, ବରାହ ଅବତାରରେ ଦାନ୍ତର ଅଗରେ ବସୁଧାକୁ ହେଉଛନ୍ତି ଭାର ବହନ କରିଥିଲେ, ସେଇ ଭଗବାନ ନୃସିଂହ ଅବତାରରେ ମଧ୍ୟ ଦୈତ୍ୟରାଜ ହିରଣ୍ୟକଶିପୁର ହୃଦୟକୁ ଯିଏକି ବିଦାରଣ କରି ସଂସାରରେ ଶାନ୍ତି ପ୍ରତିଷ୍ଠା କରିଥିଲେ, ସେଇ ମାୟାର ବଶବର୍ତ୍ତୀ ହୋଇ ପୁଣି ବାମନ ରୂପ ଧରି ବଳିକୁ ଯିଏ ହେଉଛନ୍ତି ଛଳିଥିଲେ, ସେଇ ଦେବାଧି ଦେବରାଜ ମଣିମା ଭଗବାନ ଜଗନ୍ନାଥ ମହାପ୍ରଭୁ ଆଉ କ'ଣ ଭାଇ କରିଥିଲେ ନା ସେ ପରଶୁରାମାବତାରରେ କ୍ଷତ୍ରିୟମାନଙ୍କୁ ହେଉଛନ୍ତି ନିକ୍ଷତ୍ରି କରିଥିଲେ, ରାମାବତାରରେ ରାବଣକୁ ହତ୍ୟା କରି ହେଉଛନ୍ତି ବିଭୀଷଣକୁ ରାଜା କରିଥିଲେ, ବଳରାମ ଅବତାରରେ ପ୍ରଳମ୍ବାସୁରକୁ ବଦ୍ଧ କରି ସଂସାରରେ ଧର୍ମକୁ ପ୍ରତିଷ୍ଠା କରିଥିଲେ, କଳ୍କୀ ଅବତାରରେ ମଧ୍ୟ ମ୍ଲେଚ୍ଛ ସଂହାର ମହାପ୍ରଭୁ ଯିଏ କରନ୍ତି, ସେଇ ଦେବାଧି ଦେବରାଜ ଭଗବାନ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରିନାଥಂ ଭଜେ। ସେଇ ନୀଳାଦ୍ରିନାଥଙ୍କୁ ଯିଏ ଥରେ ଭଜନ କରେ ତାର ସକଳ ଦୁଃଖ ନିଶ୍ଚିତ ହରଣ ହୋଇଯିବ। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ରାତି ପାଇଲେ ପ୍ରଭୁଙ୍କର ହେଉଛନ୍ତି ସ୍ନାନ ଯାତ୍ରା ଅନୁଷ୍ଠିତ। ତେଣୁ ଏ ସ୍ନାନ ଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ସମସ୍ତେ ଚଳଚଞ୍ଚଳ ଭଗବାନଙ୍କର ସେଇ ଯାତ୍ରା ଦେଖିବା ପାଇଁ। କେବା ଦେବତା, କେବା ଦୈତ୍ୟ, କିବା ହେଉଛନ୍ତି ମନୁଷ୍ୟ, ସମସ୍ତେ। କାରଣ ଭଗବାନଙ୍କର ଇଏ ହେଉଛନ୍ତି ଯେଉଁ ଯାତ୍ରା, ଇଏ ଯାତ୍ରାକୁ କେବଳ ଯେ ମନୁଷ୍ୟ ଦେଖିବା ପାଇଁ ଏ ଯାତ୍ରା ତାହା ନୁହଁ, ଏ ସମସ୍ତ ଦେବତାମାନଙ୍କ ପାଇଁ। କିଏ କେଉଁ ସ୍ଥାନରେ ହେଉଛନ୍ତି ମହାପ୍ରଭୁଙ୍କୁ ସ୍ତୁତି କରନ୍ତି ଆମେ ଜାଣିପାରିବା ନାହିଁ।
କାରଣ ମହାପ୍ରଭୁ ଇଏ ହେଉଛନ୍ତି ଇଏ ସଂସାରର ସାର। ଭଗବାନ ମହାପ୍ରଭୁଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଯାହାଙ୍କୁ ପ୍ରକୃତରେ ଯିଏ ଥରେ ଦର୍ଶନ କଲେ ଜୀବନ ଧନ୍ୟ ହେଇଯାଏ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ ସେଥିପାଇଁ କୁହାଯାଏ, ଭକ୍ତଟିଏ ଆସି ସିଂହଦ୍ୱାରରେ ପହଞ୍ଚିଯାଏ। ଆପଣ ଯେଉଁ ସିଂହଦ୍ୱାର ଏବେ ଦେଖୁଛନ୍ତି, ଏ ସିଂହଦ୍ୱାରରେ ଭକ୍ତ ପହଞ୍ଚି କ'ଣ କରେ? କେଉଁ ଭକ୍ତ, କେତେ ପ୍ରକାରର ଭକ୍ତ ଅଛନ୍ତି ଭଗବାନଙ୍କର, ତାର ପର୍ଯ୍ୟନ୍ତ ନାହିଁ। ନୀଳାଦ୍ରିନାଥଙ୍କୁ ଆସି ଭକ୍ତ ତାର ଦୁଃଖ ଜଣାଏ। ହେଲା, ନୀଳାଦ୍ରିବାସମ କୃତ ଦୈତ୍ୟନାଶମ ସ୍ଫୁରତ୍ ପ୍ରକାଶମ ପରିପୂତ ଦାସମ ସୁଧାಂ ସୁହାସମ କମଳାବିଳାସଂ ବନ୍ଦେ ବିଭାତಂ ଜଗଦେକନାଥ। ରାତି ପାଇଲେ ସ୍ନାନ ପୂର୍ଣ୍ଣମୀ ହେବ ତ ନୀଳାଦ୍ରି କନ୍ଦରର ସିଂହଦ୍ୱାରରେ ଭକ୍ତ କହୁଛି, ହେ ନୀଳାଦ୍ରିବାସମ କୃତ ଦୈତ୍ୟନାଶମ, ନୀଳ ପର୍ବତରେ ଯେଉଁ ଭଗବାନ ବାସ କରିଛନ୍ତି, ରାକ୍ଷସମାନଙ୍କୁ ହେଉଛନ୍ତି ବିନାଶ କରନ୍ତି, ଯାହାଙ୍କର ଦୀପ୍ତି ସ୍ଫୁରିତ ସ୍ଫୁରତ ପ୍ରକାଶମ ପରିପୂତ ଦାସମ, ଯାହାଙ୍କର ଦୀପ୍ତି ସ୍ଫୁରିତ, ଯାହାଙ୍କର ସେବାୟତ ଗଣ କ'ଣ ନା ଯେଉଁ ସେବାୟତ ଗଣମାନେ ସର୍ବତ ଭାବରେ ପବିତ୍ର, ଯାହାଙ୍କର ହସ ଚନ୍ଦ୍ରତୁଲ୍ୟ। ତେଣୁ ସୁଧାଂଶୁ ହାସମ କମଳା ବିଳାସମ ଏବଂ ବନ୍ଦେ ବିଭାତମ ଜଗଦେକନାଥମ, ସେଇ ଭଗବାନ ଜଗଦେକନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ହେଉଛନ୍ତି ସ୍ତୁତି କରୁଛୁ। ତେଣୁ କିଏ କେତେ କଷ୍ଟରେ ଆସିଥାଏ ତାର ହେଉଛନ୍ତି ପର୍ଯ୍ୟନ୍ତ ନାହିଁ। ଧର୍ମସ୍ୟ ମୂଳମ, କାରଣ ଇଏ ଧର୍ମଦ୍ୱାର, ସିଂହଦ୍ୱାର, ସେଥିପାଇଁ କୁହାଯାଏ ଧର୍ମସ୍ୟ ମୂଳମ ନିଗମସ୍ୟ ଚୂଳଂ ଭବାବ୍ଧିକୂଳಂ ରିପୁବର୍ଗଶୂଳಂ କାଳସ୍ୟ କାଳಂ ଧୃତପୁଷ୍ପମାଳಂ ବନ୍ଦେ ବିଭାତಂ ଜଗଦେକନାଥ। ହେ ଧର୍ମର ମୂଳ କାରଣ, ବେଦର ଅଗ୍ରଭାଗ ତୁଲ୍ୟ, ସଂସାର ରୂପକ ସମୁଦ୍ରର କୂଳ ଆପଣ, ଶତ୍ରୁଗଣଙ୍କ ପାଇଁ ଆପଣ ହେଉଛନ୍ତି କଣ୍ଟକ, ଯମରାଜାଙ୍କର ଆପଣ ହେଉଛନ୍ତି ଯମ। କାଳସ୍ୟ କାଳମ ଧୃତ ପୁଷ୍ପମାଳମ, ପୁଷ୍ପମାଳାଧାରୀ ସେହି ଉଦ୍ଭାସିତ ଜଗତ ଏକମାତ୍ର ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମୁଁ ଆପଣଙ୍କୁ ବନ୍ଦନା କରୁଛି। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଆପଣ ଏଭଳି ଜଳାଭିଷେକିତମ କିତବୈର୍ବିଯୁକ୍ତମ ଗୁଣୈର୍ବିମୁକ୍ତମ ବହୁଧା ବିଭକ୍ତମ ଭକ୍ତାନୁରକ୍ତମ ସୁଖଦାନ ଶକ୍ତଂ ବନ୍ଦେ ବିଭାତମ ଜଗଦେକନାଥ। ଯିଏ ପବିତ୍ର ଜଳରେ ସ୍ନାନ କରନ୍ତି, ସେଥିପାଇଁ ଗୋଟିଏ ଯାତ୍ରା କୁହାଯାଇଛି ଜଳାଭିଷେକିତମ ଜିତବୈର୍ଭିଯୁକ୍ତମ। ଯିଏ ଜଳରେ ଅଭିଷେକିତ ହୁଅନ୍ତି, ଯେ ପ୍ରପଞ୍ଚ ମାନଙ୍କ ଦ୍ୱାରା ବିଚ୍ଛିନ୍ନ, ଯିଏ ଗୁଣମାନଙ୍କ ଦ୍ୱାରା ମୋକ୍ଷପ୍ରାପ୍ତ, ଯିଏ ନିଜକୁ ବହୁ ପ୍ରକାର ବିଭକ୍ତ କରିପାରନ୍ତି, ଯିଏ ଭକ୍ତାନୁରାଗୀ, ସୁଖଦାନ କରିବାରେ ସଦା ସମର୍ଥ, ସେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ସିଂହଦ୍ୱାରରୁ ଆସି ପ୍ରଣାମ କରୁଛନ୍ତି। ଦେବାଧି ଦେବରାଜ ଆପଣ କିଏ କି ନା ପ୍ରଖ୍ୟାତ ଗୋତ୍ରମ ଶଶି ସୂର୍ଯ୍ୟ ନେତ୍ରମ, ଆପଣଙ୍କର ନେତ୍ର ହେଉଛି ପ୍ରଖ୍ୟାତ। ଯେଉଁ ନେତ୍ରକୁ ଦର୍ଶନ କଲେ ତ ଯାହାକି ସୁନ୍ଦର ଭାବରେ ମନୁଷ୍ୟ ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ। କାରଣ ଯାହାଙ୍କର ନେତ୍ର ପ୍ରଖ୍ୟାତ୍ର ଗୋତ୍ରମ ଶଶି ସୂର୍ଯ୍ୟ ନେତ୍ରଂ ପକ୍ଷୀ ସପତ୍ରମ ପ୍ରିୟଦାରୁଗାତ୍ରମ ସୁଦାମ ମିତ୍ରମ ଧୃତତୁଙ୍ଗ ଗୋତ୍ରମ ବନ୍ଦେ ବିଭାତମ ଜଗଦେକନାଥ। ଯାହାଙ୍କର ବଂଶ ପ୍ରସିଦ୍ଧ ଚନ୍ଦ୍ର ସୂର୍ଯ୍ୟ, ଯାହାଙ୍କର ଦୁଇ ଚକ୍ଷୁ ଗରୁଡ଼, ଯାହାଙ୍କର ବାହନ ହଉ ସ୍ୱତନ୍ତ୍ର ଚନ୍ଦ୍ର ସୂର୍ଯ୍ୟ ଚକ୍ଷୁ ଗରୁଡ଼ ଯାହାଙ୍କର ବାହନ, କାଷ୍ଠ ଯାହାଙ୍କର ପ୍ରିୟ ଶରୀର, ସୁଦାମା ବ୍ରାହ୍ମଣ ଯାହାଙ୍କର ମିତ୍ର ଏବଂ ସେ ଉଚ୍ଚକୂଳ ସମ୍ଭୂତ ଉଦ୍ଭାସିତ ହେଲେ ମଧ୍ୟ ଜଗତର ଏକମାତ୍ର ପ୍ରଭୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ଆପଣ ହେଉଛନ୍ତି ଚଳଚଞ୍ଚଳ ହେଲେଣି। କାରଣ ନୀଳାଦ୍ରି କନ୍ଦରରେ ଆଉ ରହିପାରିବେନି, ରହିପାରିବେନି। ଭଗବାନ ମଧ୍ୟ କହିଲେଣି, ଆରେ ମୁଁ ଭକ୍ତକୁ ଦେଖିବାକୁ ଯିବି, କାରଣ ଦେବସ୍ନାନ ମଣ୍ଡପରେ ପହଞ୍ଚିଲା ପରେ କେତେ ଭକ୍ତ ମୋତେ ଆସି ଅପେକ୍ଷା କରିଥିବେ, ଦର୍ଶନ କରିବି। ଯାହା ହଉ, ଏଇ କଥା ରାତି ପାଇଲେ ସ୍ନାନ ଯାତ୍ରା ଆମେ ନିଶ୍ଚିତ ଭାବରେ ବିଶେଷ ସୂଚନା ଆପଣମାନଙ୍କ ପାଇଁ। ଆଉ 17 ଦିନର ଅପେକ୍ଷା ରହିଲା, ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଆଜି ପ୍ରଭୁଙ୍କର ଚତୁର୍ଥୀ ହୋମ ସେନାପଟା ଲାଗି ବଢ଼ି ସାରିଲାଣି। ଆସନ୍ତାକାଲି ଭୋର 4ଟାରୁ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ଆପଣମାନେ, ଯାହାକି ମଙ୍ଗଳ ଆଳତୀ, ଅବକାଶ, ପତିତ ପାବନଙ୍କର ବେଶ ଶୃଙ୍ଗାର ଏବଂ ପ୍ରତ୍ୟେକ ନୀତିକାନ୍ତି ହେଉଛନ୍ତି ପତିତ ପାବନଙ୍କର ଦେଖିବା ସହିତ ଆଉ ବିବିଧ ବିଜୟ ବିଗ୍ରହମାନଙ୍କର ଯାନିଯାତ୍ରା ମଧ୍ୟ ଦେଖୁଛନ୍ତି। ଯଦି କୌଣସି ଭକ୍ତ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଦେଖିପାରୁନାହାନ୍ତି, ତେବେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଭଗବାନଙ୍କର ପାବନ କ୍ଷେତ୍ରରୁ ଏ ସିଧା ପ୍ରସାରଣର ପ୍ରତ୍ୟେକ ଧାରା ବିବରଣୀ କଥା ସହିତ ବିବିଧ ପ୍ରକାରର ଅଭୂତପୂର୍ଣ୍ଣ ଭଗବାନଙ୍କର ଏଇ ଦୃଶ୍ୟକୁ ଦେଖିପାରିବେ, ଲୀଳାକୁ ଦେଖିପାରିବେ। ତେଣୁ ଇଏ ହେଉଛି ଆମର ବିଶେଷ ସୂଚନା। ଏତତ ବ୍ୟତୀତ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼ୁ ଭକ୍ତମାନଙ୍କର ମଧ୍ୟ ହେଉଛନ୍ତି ଯିବା ଆସିବା ଲାଗିଛି ଭଗବାନଙ୍କୁ। ସେଥିପାଇଁ ଦେବେନ୍ଦ୍ର ବନ୍ଦ୍ୟମ ଗୁଣିନାମ ନିନ୍ଦ୍ୟମ ବୃନ୍ଦାର କେନ୍ଦ୍ରମ ବିବୁଧାଭିବନ୍ଦ୍ୟମ ତମାଦିକନ୍ଦମ ବ୍ରଜଧାମ ଚନ୍ଦ୍ରଂ ବନ୍ଦେ ବିଭାତମ ଜଗଦେକନାଥ। ହେ ଭଗବାନ ଦେବେନ୍ଦ୍ର ବନ୍ଦ୍ୟମ, ଯିଏ ଦେବତାମାନଙ୍କ ଦ୍ୱାରା, ଦେବେନ୍ଦ୍ର ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ଯିଏ ପୂଜ୍ୟ, ଗୁଣୀମାନଙ୍କର ଦ୍ୱାରା ଯିଏ ହେଉଛନ୍ତି ସଦାସର୍ବଦା ଯେ ନିନ୍ଦନୀୟ ନୁହନ୍ତି, ପ୍ରଶଂସାର ପାତ୍ର ଭଗବାନ, ଯେଉଁ ଭଗବାନ ବ୍ରଜଧାମ ଗୋକୁଳ ବୃନ୍ଦାବନ ମଥୁରାରେ ଚନ୍ଦ୍ର ସଦୃଶ ସେ ହେଉଛନ୍ତି ଲୀଳା କରିଛନ୍ତି, ସେଇ ଉଦ୍ଭାସିତ ଜଗତର ଏକମାତ୍ର ପ୍ରଭୁ ଜଗନ୍ନାଥ ନୀଳାଚଳ ଧାମରେ ଲୀଳା କରୁଛନ୍ତି। ଯେଉଁମାନେ ତାଙ୍କର ପଦାରବିନ୍ଦରେ ସମର୍ପଣ ହେଇଯାଆନ୍ତି, ନିଶ୍ଚିତ ସିଏ ତାଙ୍କୁ ରକ୍ଷା କରନ୍ତି। ବ୍ରହ୍ମାବତଂସಂ ଧୂତରମ୍ୟ ବେଶಂ ବିଧ୍ୱସ୍ତ କଂସಂ ଯତିଚିତ ହଂସಂ କାରୁଷ୍ୟହଂସಂ ଶ୍ରିତଗୋପବଂଶಂ ବନ୍ଦେ ବିଭାତಂ ଜଗଦେକନାଥಂ। ହେ ବ୍ରହ୍ମାଙ୍କର ଶିରଭୂଷଣ, ଯେ ସୁନ୍ଦର ବେଶ ଧାରଣ କରନ୍ତି, ଯିଏ କଂସର ଧ୍ୱଂସକ, ସନ୍ନ୍ୟାସୀମାନଙ୍କର ହୃଦୟରେ ହଂସ ସଦୃଶ, ଯେ ପାପନାଶକ, ଗୋପାଳ ବଂଶର ଆଶ୍ରିତ, ସେଇ ଉଦ୍ଭାସିତ ଓ ଜଗତର ଏକମାତ୍ର ପ୍ରଭୁ ଜଗନ୍ନାଥଙ୍କୁ ବନ୍ଦନା କରୁଛି। ହେ ଦେବାଧି ଦେବରାଜ, ଆପଣ ଟିକେ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ସେଥିପାଇଁ କୁହାଯାଏ, ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟ ହନୁ ଅତି ବେଳ ସମାକୁଳ ମହ୍ୟବନେ ଜଗଦୀଶ କୃପା କୁରୁ ଦୀନ ଜନେ। ଅସିତାତ ମଣ୍ଡନ ଚକ୍ରଧର କମଳାଧବ ମାଧବ ଦୀର୍ଘ କର ଗରୁଡ଼ାସନ ବତ୍ସଳ ଭକ୍ତ ଜନେ ଜଗଦୀଶ କୃପାଙ୍କୁରୁ ଦୀନ ଜନେ। କହିଲା ନବନୀରଦ ସୁନ୍ଦର କାନ୍ତି ତନୁ, ହେ ନୂତନ ମେଘମାଳା ତୁଲ୍ୟ ସୁନ୍ଦର ଦିବ୍ୟ ଭଗବାନ ଶରୀର ଆପଣଙ୍କର, ହେ ମଙ୍ଗଳମୟ କାଷ୍ଠମୂର୍ତ୍ତି ବିଶିଷ୍ଟ ସୁନ୍ଦର ଗୁଣଯୁକ୍ତ ଅସୀମ ପରିବ୍ୟାପ୍ତ ହେ ବସୁଧାଧୀପ, ହେ ଜଗନ୍ନାଥ ମହାପ୍ରଭୁ, ମୋ ଭଳି ସାମାନ୍ୟ ଇଏ ହେଉଛନ୍ତି ଦରିଦ୍ର ବ୍ୟକ୍ତି ଠାରେ ଟିକିଏ ଦୟା କର, ଦରିଦ୍ର ଠାରେ ଟିକିଏ ଦୟା କର, ଦୟା କର ହେ ମହାପ୍ରଭୁ। ଅସିତାତଳ ମଣ୍ଡଳ ଚକ୍ରଧର କମଳାଧବ ମାଧବ ଦୀର୍ଘ କର। ୟାର ଅର୍ଥଟି ହେଉଛି ଏଇଆ, ହେ ନୀଳ ପର୍ବତ ଶୋଭନ, ହେ ଚକ୍ରଧର, ସେ କିଏ ସେ? ହେ ଲକ୍ଷ୍ମୀ ସ୍ୱାମୀ ମା କମଳାଧବ ମାଧବ ଦୀର୍ଘ କର। ଗରୁଡ଼ାସନ ବତ୍ସଳ ଭକ୍ତ ଜନେ ଜଗଦୀଶ କୃପା କୁରୁ ଦୀନ ଜନେ। ହେ ନୀଳ ପର୍ବତ ଶୋଭନ ଚକ୍ରଧର ମହାବାହୁ, ଲକ୍ଷ୍ମୀଙ୍କ ସ୍ୱାମୀ ଭଗବାନ ଲକ୍ଷ୍ମୀ ବଲ୍ଲଭ, ହେ ଦୀର୍ଘବାୟୁ, ଆପଣଙ୍କର ମହାବାହୁ ବୋଲି ନାଁ ରହିଛି ନା, ଗରୁଡ଼ାସନ ବାହନ, ଭକ୍ତଜନ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ। ସେଇ ଜଗନ୍ନାଥ ସ୍ୱାମୀଙ୍କୁ ମୋ ଭଳି ଦରିଦ୍ର ବ୍ୟକ୍ତି ଠାରେ ଟିକିଏ ଦୟା କର, ଟିକିଏ ଦୟା କର ବୋଲି ହେଉଛନ୍ତି ଯିଏ ସମର୍ପିତ ହେଇଯାଏ, ମହାପ୍ରଭୁ ନିଶ୍ଚିତ ଭାବରେ ଦୟା କରନ୍ତି, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ ଲୀଳା। ନିଶ୍ଚିତ ଭାବରେ ଭଗବାନଙ୍କର ଅସୀମ କୃପା ନହେଲେ କେତେବେଳେ କେବେ ହେଲେ ମହାପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ। ତେଣୁ ତାଙ୍କର ସଦାସର୍ବଦା ଦର୍ଶନ ପାଇବାକୁ ହେଲେ, କୃପା କଟାକ୍ଷ ପାଇବାକୁ ହେଲେ ନିହାତି ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ ହେବା ଦରକାର। ତେଣୁ ଆଉ କ'ଣ କୁହାଯାଇଛି? ଭକ୍ତ କ'ଣ କହେ ଭଗବାନଙ୍କୁ? କହିଲା, ହେ ଦେବାଗ୍ରଣୀ, ଆପଣ ଦବା ଭିତରେ ହେଉଛନ୍ତି ସବୁଠାରୁ ବଡ଼, ଆପଣ ଚକାନୟନ ହରି, ଯାହା ଯେଉଁ ଚକାନୟନ ଚକ ଯିଏକି ହେଉଛନ୍ତି ଗୋଲାକାର ଚକ୍ଷୁ ଆପଣଙ୍କର, ଏଭଳି ସଂସାରରେ କାହାର ଚକ୍ଷୁ ନାହିଁ। ତେଣୁ ସେଥିପାଇଁ କୁହାଯାଏ ସୁରନାକ ଚକ୍ରିତ ନେତ୍ର ହରେ ପୁରୁଚନ୍ଦନ ଚର୍ଚ୍ଚିତ ଗାତ୍ରବରେ ପରିରକ୍ଷକ ବୀକ୍ଷକ ଦୁଃଖୀ ଜନେ ଜଗଦୀଶ କୃପାଙ୍କୁରୁ ଦୀନ ଜନେ। ଦେବାଧି ଦେବରାଜ ମଣିମା ସୁର ନାକ ଚକ୍ରିତ ନେତ୍ର ହରେ, ଯିଏ ହେଉଛନ୍ତି ଦେବାଗ୍ରଣୀ, ସବୁଥିରେ ଦବାରେ ଆଗଭର, ଚକା ନୟନ ବୋଲି ହେଉଛି ଡାକ ପଡ଼ିଛି ଚାରିଆଡ଼େ, ଚକା ନୟନକୁ ପତିତ କେହି। ତେଣୁ ହେ ପର୍ଯ୍ୟାପ୍ତ ଚନ୍ଦନ ଚର୍ଚ୍ଚିତ ରମଣୀୟ ଶରୀର, ଯାହାଙ୍କର ପର୍ଯ୍ୟନ୍ତ ନାହିଁ ଚନ୍ଦନ ଲେପନରେ, କେତେବେଳେ ଚନ୍ଦନକୁ ନେଇ ଯାତ୍ରା, ଚନ୍ଦନ ଲେପନରେ ସଦା ସର୍ବଦା ଆପଣ ଧୁରନ୍ଧର। ତେଣୁ ସର୍ବାଙ୍ଗ ତ କେତେବେଳରେ ସେର ସେର ଚନ୍ଦନ ଉଡ଼ିଯାଏ ଆପଣଙ୍କ ସର୍ବାଙ୍ଗରେ। ଆହା, ପତିତ ପାବନ ନାରାୟଣ ରମଣୀୟ ଶରୀର, ହେ ଦରିଦ୍ର ମାନଙ୍କର ସର୍ବଥା ରକ୍ଷକ ଆପଣ ଓ ଦର୍ଶକ ଯିଏକି ଜଗନ୍ନାଥ, ମୋ ଭଳି ଦରିଦ୍ର ବ୍ୟକ୍ତି ଠାରେ ଟିକିଏ ମହାପ୍ରଭୁ ଦୟା କରନ୍ତୁ। ଏଇ କଥା ଭକ୍ତ ଯେତେବେଳେ ସିଂହଦ୍ୱାରରେ ପ୍ରଭୁଙ୍କୁ ଯାଇ ସ୍ତୁତି କରେ, ନୀଳାଦ୍ରି କନ୍ଦରର ନାଟ ମଣ୍ଡପରେ ସ୍ତୁତି କରିଦିଏ, ଦିନେ ନା ଭଗବାନଙ୍କର କୃପା ହେଇଯାଏ। ତେଣୁ କୁହାଯାଏ ଜୟ ଦାନବ ମର୍ଦନ ନନ୍ଦସୁତ ବିଧି ଶଙ୍କର ବା ସବ ସୁରନୁତ ସତତାକୁଳ କିଳ୍ବିଷ ସଂହରଣେ ଜଗଦୀଶ କୃପା କୁରୁ ଦୀନ ଜନେ। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳାକୁ ବାସ୍ତବ ଜ୍ଞାନରେ ମନୁଷ୍ୟ କ'ଣ ଜାଣିବ। ହେ ଦୈତ୍ୟନାଶକ ନନ୍ଦ କୁମାର, ତୁମର ଜୟ ହେଉ। ବ୍ରହ୍ମା ଶିବ ଇନ୍ଦ୍ର ଦେବତା ଗଣ ନମସ୍କୃତ ଯାହାଙ୍କର ଆପଣମାନେ ଜାଣନ୍ତି। ଶ୍ରୀମନ୍ଦିରର ଅନ୍ତର ପ୍ରଦେଶକୁ ଗଲେ ସେଠି ଯିଏକି ହେଉଛନ୍ତି ସମସ୍ତ ଦେବତାମାନେ ଯାହାଙ୍କୁ ଯୋଡ଼ହସ୍ତ ମୁଦ୍ରାରେ ନମସ୍କୃତ, ସେଥିପାଇଁ କୁହାଯାଇଛି ନା ଜୟ ଦାନବ ମର୍ଦନ ନନ୍ଦସୁତ ବିଧି ଶଙ୍କର ବାସବ ସୁରନୁତ ସତତାକୁଳ କିଳ୍ବିଷ ସଂହରଣେ ପ୍ରଭୁ ଜଗଦୀଶ କୃପା କୁରୁ ଦୀନ ଜନେ। ଦେବାଧି ଦେବରାଜ ମଣିମା, ଦୈତ୍ୟଙ୍କର ନାଶ, ନନ୍ଦ କୁମାର ଆପଣ କୃପା କୃପାର ସଂସାର ସାର, ଜଗତ ଆଧାର, ମୂର୍ତ୍ତି ମଧୁର ଗତି ସଞ୍ଚାର, ସର୍ବସଂହାର। କାରଣ ଆପଣ ସବୁ ସୃଷ୍ଟି କରିପାରନ୍ତି, ସଂହାର କରିପାରନ୍ତି। ତେଣୁ ହେ ଭକ୍ତ ଜନଙ୍କର ପ୍ରିୟ, ଯାହାଙ୍କୁ ବେଦ ଜାଣିପାରେ ନାହିଁ, ପାପନାଶ କରିବାରେ ଆପଣ ଧୁରନ୍ଧର। ତେଣୁ ବ୍ୟାକୁଳ ହୃଦୟରେ ସଦା ସର୍ବଦା ହେଉଛନ୍ତି ମୋ ଭଳି ଦରିଦ୍ର ବ୍ୟକ୍ତି ଆପଣଙ୍କ ହେଉଛନ୍ତି ଚରଣାର ବିନ୍ଦରେ ଆଶ୍ରିତ ହେଉଛି। ହେ ଦେବାଧି ଦେବରାଜ ମଣିମା, ଟିକିଏ ଶ୍ରୁତି ସଞ୍ଚୟ ସଂସ୍ତୁତି ନିତ୍ୟ ମୁନେ ଜଗଦୀଶ କୃପା କୁରୁ ଦୀନ ଜନେ। ଏ ଦୀନ ଜନ ରକ୍ଷକ ବୋଲି କୁହାଯାଏ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଶ୍ରୀଚରଣାରବିନ୍ଦରେ ଯିଏ ଥରେ ସମର୍ପିତ ହେଇଯାଏ ବାସ୍ତବ ଜ୍ଞାନରେ, ତାର ଆଉ କୌଣସି ଯାହାକି ରୂପ ରେଖ କିଛି ହେଉଛନ୍ତି। ଆପଣଙ୍କର ତ ରୂପ କ'ଣ ରେଖ କ'ଣ କେହି ଜାଣିନାହାନ୍ତି। ସେଥିପାଇଁ ଯିଏକି ହେଉଛନ୍ତି ବେଦମାନେ ଆପଣଙ୍କୁ ଏଭଳି ଭାବରେ ସ୍ତୁତି କରିଛନ୍ତି ଯେ ସେ ସ୍ତୁତି ଯାହାକି ତାର ପର୍ଯ୍ୟନ୍ତ ହିଁ ନାହିଁ। ମହାପ୍ରଭୁ ଯେତେବେଳେ ବେଦମାନେ ସ୍ତୁତି କଲେ, ସେ ସ୍ତୁତି ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ବେଦମାନେ ଆସି କେବଳ ସ୍ତୁତି କରିଛନ୍ତି। ତା କାରଣ ବେଦ କହିଲେ ନେତି ନେତି, ଅର୍ଥାତ ପ୍ରଭୁଙ୍କର ଅନ୍ତ ନାହିଁ କି ଆଦି ନାହିଁ, କେବଳ ସ୍ତୁତିରେ ରହିଗଲେ। ଓମ୍ ସ୍ୱସ୍ତିନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ଅର୍ଥାତ ହେ ପରମେଶ୍ୱର ବୃଦ୍ଧଶ୍ରବା, ବୃହତ ବର୍ଣ୍ଣ ବିଶିଷ୍ଟ ଇନ୍ଦ୍ର ଆମର ମଙ୍ଗଳ କରନ୍ତୁ। ଏବଂ ଯାହାକି ବେଦୋକ୍ତ ବିଧାନ ଅନୁସାରେ ପ୍ରତ୍ୟେକ ଶବ୍ଦକୁ ଯଦି ଆମେ ଦେଖିବା, ସେ ହେଉଛନ୍ତି ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନ ସ୍ତାର୍କ୍ଷ୍ୟ ଅରିଷ୍ଟ ନେମି ସ୍ୱସ୍ତି ନ ବୃହସ୍ପତିର ଦଧାତୁ। ଯେଉଁ ବାକ୍ୟ ଗୁଡ଼ିକ ଅଛି, ସେ ବାକ୍ୟର ଅର୍ଥ ହେଉଛି ଏଇଆ, ସର୍ବଜ୍ଞାନର ଆଧାର ଆପଣ, ସେ ଆପଣ ହେଉଛନ୍ତି ପୂଷା, ଆଧାର ପୂଷା। ତେଣୁ ଆମ୍ଭମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଯାହାକି ସର୍ପାଧିକୃତ ହିଂସା ନିବାରକ ଗରୁଡ଼ ଆମ୍ଭମାନଙ୍କର ମଙ୍ଗଳ କରନ୍ତୁ, ଦେବଗୁରୁ ବୃହସ୍ପତି ମଙ୍ଗଳ ବିଧାନ କରନ୍ତୁ। ଏଇ ଯେଉଁ ମଙ୍ଗଳ ଶବ୍ଦ ଗୁଡ଼ିକ ଆପଣଙ୍କ ପାଇଁ କେବଳ ହିଁ ପ୍ରଯୁଜ୍ୟ। ସେଥିପାଇଁ କୁହାଯାଇଛି ଭଗବାନଙ୍କର ପାଦାର ବିନ୍ଦରେ ପ୍ରତ୍ୟେକ ଆପଣ ସେଇ ରୁଦ୍ର, ଆପଣ ବାସବ, ଆପଣ ସମସ୍ତ। କାରଣ ସେଥିପାଇଁ ତ ବେଦ କହିଛନ୍ତି ଓମ୍ ସଂନୋ ରୁଦ୍ରାଃ ସଂବସବୋ ସମାଦିତ୍ୟା ସମଗ୍ନୟ ସଂନୋ ମହର୍ଷୟୋ ଦେବା ସଂଦେବୀ ସଂ ବୃହସ୍ପତେ। ଆପଣ ସର୍ବେ ସର୍ବା, ଆପଣ ପରମେଶ୍ୱର, ରୁଦ୍ର ଦେବତା ଆପଣ, ବ୍ରହ୍ମଚାରୀ ଆପଣ, ଶାନ୍ତି ପ୍ରଦାନକାରୀ ଆପଣ, ସବୁ ଆପଣଙ୍କ ମଧ୍ୟରେ ରହିକିରି ଅଛି। ଅର୍ଥାତ୍ ଏଇଥିପାଇଁ ଆପଣ ପୂର୍ଣ୍ଣ ସ୍ୱରୂପ। ତେଣୁ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଉଣାକାର ବିଷ୍ଣୁ ଲୁଚି ବସିଛି ତହିଁ। ଯେଉଁ ଅପୂର୍ବ ସିଂହାସନ ଆଜି ପର୍ଯ୍ୟନ୍ତ ଜ୍ଞାନୀ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଚାରି ପ୍ରକାର ଭକ୍ତ ଯିଏ ଯେଉଁ ପଟେ ଯାଉନା କାହିଁକି ଆପଣଙ୍କର ଚରଣାର ବିନ୍ଦରେ ପହଞ୍ଚିଗଲେ ତଦମ୍ବସା କ୍ଷୀଣ ପାପ ମମ ସାଯୁଜ୍ୟ ମାପ୍ନୁ, ଅର୍ଥାତ ସାଯୁଜ୍ୟ ମୁକ୍ତି ପାଇଯାଏ। ସେଥିପାଇଁ ରାତି ପାଇଲେ ସ୍ନାନ ଯାତ୍ରା, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭୁବନ ମୋହନ ପ୍ରସିଦ୍ଧ ସ୍ନାନ ଯାତ୍ରା ଆଦ୍ୟ ଯାତ୍ରାର ଅବ୍ୟବହିତ ପୂର୍ବରୁ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଦୃଶ୍ୟ। ଚାରିଆଡ଼େ ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ, କ୍ଷେତ୍ର ଚଳଚଞ୍ଚଳ, ସେବାରେ ହେଉଛନ୍ତି ଅନୁରକ୍ତ ସମସ୍ତ ସେବକ ବୃନ୍ଦ। କାରଣ ଆଜି ମଧ୍ୟ ମହାପ୍ରଭୁଙ୍କର ବିସ୍ତୃତ ସେବା ଅନ୍ତର ପ୍ରଦେଶ ମଧ୍ୟରେ, ଯାହାକି ପ୍ରସିଦ୍ଧ ଗୁପ୍ତ ସେବା ହେଉଛନ୍ତି ବଢ଼ି ବର୍ତ୍ତମାନର ବିଧି ବ୍ୟବସ୍ଥା ଅନୁସାରେ ପାରମ୍ପରିକ ରୀତିନୀତି ଆଗେଇ ଚାଲିଛି। ରାତ୍ର ପାଇନଥିବ କାଳିଆ ସାଆନ୍ତେ କହିବ ମୁଁ ଯିବି ଯିବି ଯିବି, କିରେ କୁଆଡ଼େ ଯିବି? ନା ସ୍ନାନ ମଣ୍ଡପକୁ ଯିବି, ଭକ୍ତଙ୍କୁ ଦେଖିବି, କାରଣ ଭକ୍ତ ବାଉଳା ଦେବତା ଏଥିପାଇଁ। ତେଣୁ ସେଇ ସମୟ ଆଗନ୍ତୁକ ହେଉଛି। ଆସ୍ତେ ଆସ୍ତେ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ କେତେ ଭକ୍ତ, କେତେ ସାଧୁ, କେତେ ସନ୍ନ୍ୟାସୀ, କେତେ ଦଣ୍ଡି ଚାରିଆଡ଼େ ହେଉଛନ୍ତି ଭକ୍ତଙ୍କର ମାଳ ମାଳ ହେଉଛନ୍ତି ଧାଡ଼ି ଦେଖାଗଲାଣି। ଶ୍ରୀକ୍ଷେତ୍ରକୁ ତ ଭକ୍ତମାନଙ୍କର ଆଗମନ। ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟେ ଛନ୍ତି ରହି। ଯିଏ ସଦା ଜାଗ୍ରତ, ସଦା ଚଞ୍ଚଳ, ଯାହାଙ୍କୁ ସଦା ସର୍ବଦା ଭକ୍ତ କେବଳ ଆଶ୍ରୟ କରେ, ନିରାଶ୍ରୟ ମମ ଜଗଦୀଶ ରକ୍ଷ୍ୟ, ସେଇ ଆଶ୍ରୟଦାତା ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଆମେ ସ୍ତୁତି କରିବା। ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ଚରଣାରବିନ୍ଦରେ ସମର୍ପିତ ହେବା। ପତିତ ପାବନ ନାରାୟଣଙ୍କର ଭବ୍ୟ ବେଶ ମଧ୍ୟ ଆମେ ଦେଖୁଛେ। ଭଗବାନ ସେଇ ମଲିମାଳ ଶ୍ୟାମକୁ ଦେବୀ, କେତେ ଯେ ମଲିମାଳ ଭଗବାନଙ୍କର ଶ୍ରୀ ଚରଣାର ବିନ୍ଦରେ ଲାଗିଛି। କାରଣ ସେ ମାଳ ଫୁଲ ମଧ୍ୟ ଧନ୍ୟ ହେଇଯାଏ। କାରଣ ପ୍ରତ୍ୟେକ ଯାହାକି ହେଉଛନ୍ତି ପ୍ରଭୁଙ୍କର ପାଖରେ ସମସ୍ତ ପୁଷ୍ପ ପହଞ୍ଚି ପାରେ ନାହିଁ, ସବୁ ତୁଳସୀ ଜଗନ୍ନାଥଙ୍କୁ ଲାଗି ହେଇପାରେ ନାହିଁ, ସମସ୍ତେ ମହାପ୍ରଭୁଙ୍କର ହେଉଛନ୍ତି ସେବା କରିପାରନ୍ତି ନାହିଁ। କାରଣ ଯାହାଙ୍କର ଯାହା ନିର୍ଦ୍ଦିଷ୍ଟ ପୂର୍ବ ବିଧାନ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ପୂର୍ବ ଅର୍ଜିତ କର୍ମମାନ ଆଗେ ହୋଇ ସାବଧାନ। ସେଥିପାଇଁ ପୂର୍ବ ଅର୍ଜିତ କର୍ମକୁ ନେଇ ମନୁଷ୍ୟ ତାର କର୍ମ ଭୋଗ କରୁଛି। ସେଥିପାଇଁ ବେଳେବେଳେରେ କ'ଣ କରେ ନା ଭାବେ ହେଉଛି ଭାଗ୍ୟରେ ଥିଲା। ଏ କଥା ନୁହଁ, ନିଜେ ଯାହା କରିଛେ ସେଇ କଥା ପାଇବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ଯାହା କରିଛେ ତାହା ପାଉଛେ। ସଞ୍ଚିତ କର୍ମ ତା ଆଗେ ଆଗେ ଫଳି ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେଇ ହେଉଛନ୍ତି ଏବେ ଯାହା କରୁଛେ ସିଏ ତା ମଧ୍ୟ ଫଳିବ, ତାକୁ କେହି ଅଟକେଇ ପାରିବେ ନାହିଁ। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ଅପାର କରୁଣା। ତାଙ୍କର କେବେ କରୁଣା ନହେଲେ ବ୍ରହ୍ମା ଶଙ୍କର ହେବେ ବଣା। ବ୍ରହ୍ମା ଶଙ୍କର ଇଏ ସମସ୍ତେ ତ ବଣା ହେଇଯାଆନ୍ତି, ଆମେ ତ ସାଧାରଣ ମଣିଷ। ତେଣୁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେବା, ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଯାହାଙ୍କର ନାମକୁ ସ୍ମରଣ କଲେ ଦୁଃଖ ହରଣ ହେଇଯାଏ, ରିଷ୍ଟ କଟିଯାଏ, ଯାହାକି ବିଘ୍ନ ବିନାଶନ ହେଇଯାଏ। ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ସାନ୍ଧ୍ୟ ଅଧିବେଶନର ଧାରା ଆମର ଜାରି ରହିବ। ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ଆଗେ ପାଖରେ ଅଛନ୍ତି। ତେଣୁ ଇଏ ହେଉଛନ୍ତି ସାନ୍ଧ୍ୟ ଅଧିବେଶନର ଏଇ ଧାରା ବିବରଣୀର କଥାମୃତକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,